ଆଦିବାସୀ ଯୁବତୀଙ୍କୁ ଅସଦାଚରଣର ପ୍ରତିବାଦ। ମୟୂରଭଞ୍ଜ ବହଳଦାଠାରେ 220 ନମ୍ବର କଲି ଜାତୀୟ ରାଜପଥ ଅବରୋଧ। ପୁଲିସ ସହ ପିଟାପିଟି, ପୀଡ଼ିତାଙ୍କୁ ନ୍ୟାୟ ଓ ଅଭିଯୁକ୍ତଙ୍କୁ ଗିରଫ ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। କମର୍ସିଆଲ ସିଲିଣ୍ଡର ବନ୍ଦ ପରେ ଛୋଟ ଜଳଖିଆ ଦୋକାନରେ ଝୁଲିଲାଣି ତାଲା। ବଡ଼ ହୋଟେଲରେ କମିଲାଣି ମେନ୍ୟୁ। ଖାଇବା ଥାଳିର ଦର ବୃଦ୍ଧି, ଲୋକେ ବି ହୀନସ୍ତା। ବିଭିନ୍ନ ଡିପୋରେ ଉପଭୋକ୍ତାଙ୍କ ଲମ୍ବା ଲାଇନ୍, ପୁଣି କାଠ ଓ କୋଇଲା ଚୁଲି ଭରସା। ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମ୍ୟୁଲ୍ ଆକାଉଣ୍ଟରେ ହେଉଥିଲା ଟ୍ରାଞ୍ଜାକ୍ସନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା Rourkela police. Bank passbook, debit card, PAN card ଜବତ। ଗ୍ରୀଷ୍ମ ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଉପକୂଳରୁ ଉପାନ୍ତ ସବୁଠି ଜଳ ଯନ୍ତ୍ରଣାର ଚିତ୍ର। କଟକ ନରସିଂହପୁରରେ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ଗଜପତି କାଶୀନଗରରେ 100 ପରିବାରକୁ ସାହାରା ଗୋଟିଏ ନଳକୂଅ। ନୀଳଗିରିରେ ସମସ୍ୟା ଭୋଗୁଛନ୍ତି 240 ପରିବାର। କଟକ ସାଲେପୁର ଜଗନ୍ନାଥପୁର ଗାଁରେ ଡବଲ ମର୍ଡର। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇର କାଠଫାଳିଆ ମାଡ଼ରେ ବଡ଼ ଭାଇ ଓ ବୃଦ୍ଧା ମା ମୃତ। ଅଭିଯୁକ୍ତ ଶେଖ ପପୁକୁ ଗିରଫ କଲା ସାଲେପୁର ପୁଲିସ। ରାଜଧାନୀରେ ସାଇବର ଠକଙ୍କ ନୂଆ ଟ୍ରେଣ୍ଡ। ଟ୍ରଷ୍ଟ ନାଁରେ ଖାଇଗଲେ କୋଟି କୋଟି ଟଙ୍କା। ଦଲାଲ ଅସିତ ସାହୁ ଗିରଫ ପରେ ଖୋଲିଲା ପୋଲ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ୍ ଚଳାଇଛି ନୟାପଲ୍ଲୀ ଥାନା ପୁଲିସ। ଦଲାଲ ବିରୋଧରେ ରହିଛି ମାଳମାଳ ମାମଲା। ଆସିଲା ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଆସାମରୁ 22ତମ କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 9 କୋଟି 32 ଲକ୍ଷ ଲୋକଙ୍କୁ ଆକାଉଣ୍ଟକୁ ଗଲା ଅର୍ଥରାଶି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ମଣ୍ଡିରୁ ଉଠୁନି ଧାନ, ମୁଣ୍ଡରେ ଧାନବସ୍ତା ବୋହି ଆଣିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ଅଭିନବ ପ୍ରତିବାଦ। ପଡ଼ି ରହିଛି ଅଧିକାଂଶ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପୁଣି ମାତିଲେ ବାଲି ମାଫିଆ। ବେଆଇନ ବାଲିଘାଟରେ କଟକ କିଶନନଗର ତହସିଲ ଓ ମାହାଳହାଟ ଫାଣ୍ଡିର ମିଳିତ ଚଢ଼ଉ। ଚାରୋଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ। ସେପଟେ କେନ୍ଦୁଝରରେ ଅଣା ସମଣା ରାସ୍ତାରେ ଚଢ଼ାଉ ବେଳେ ଧରାପଡ଼ିଲା ଚାରୋଟି ବାଲି ବୋଝେଇ ହାଇୱା। ଏବଂ ଆଜି ପୁଣି ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତାକାଲି ଦୁଇ ଜିଲ୍ଲାରେ ବହିବ ଲୁ, ରେଡ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ।